କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଜୟନ୍ତୀ ଜଗତ କରି ଆଜି ପ୍ରଚାର କରିବା ଶୁଭାରମ୍ଭ କଲେ। ଲୋକଙ୍କ ସେବା କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ସେ ମାଛ ଚିହ୍ନରେ ଭୋଟ ଦେବାକୁ ସମସ୍ତ ଗ୍ରାମ ପଞ୍ଚାୟତବାସୀଙ୍କୁ ଅନୁରୋଧ କଲେ। ସେ ପ୍ରଥମ କରି ରାଜନୀତିରେ ପାଦ ଥାପିଛନ୍ତି। ସେ ନିର୍ବାଚନରେ ବିଜୟୀ ହେଲେ ଫରସରା ଗ୍ରାମ ପଞ୍ଚାୟତ ଅଞ୍ଚଳର ରାସ୍ତା, ପାଣି, ବିଜୁଳି, ବିଧବା ଓ ବୁଢ଼ାବୁଢ଼ୀଙ୍କୁ ଭତ୍ତା, ରାସନ କାର୍ଡ ତଥା ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଏହା ସହିତ ପ୍ରତି ମାସରେ ଘର ଘର ଯାଇ ସମସ୍ତଙ୍କ ସହ ସୁଖ ଦୁଃଖର ସାଥୀ ହୋଇ ଚଳିବି ବୋଲି ପ୍ରକାଶ କରିଛନ୍ତି। ତେବେ କିପରି ଲୋକେ ମୌଳିକ ସୁବିଧା ପାଇପାରିବେ, ସେ ବିଷୟରେ ବିଶେଷ ଦୃଷ୍ଟି ଦେବାକୁ ରାଜନୀତିରେ ପାଦ ଥାପିଲେ ଜଗତ। ସେ ଯେକୌଣସି ସମସ୍ୟାର ସମାଧାନ କରିବା ସହିତ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କରିବେ ବୋଲି କହିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।